ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସଂକ୍ରମଣ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତରେ ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 1263ରେ ପହଞ୍ଚିଛି। ମିଳିଥିବା ଖବରରୁ ଜଣାପଡ଼ିଛି, ଆଜି ପର୍ଯ୍ୟନ୍ତ 33 ଜଣଙ୍କ ଜୀବନ ଗଲାଣି ଭାରତରେ। ଆସନ୍ତୁ ଦେଖିବା ଭାରତର କେଉଁ ରାଜ୍ୟରେ କେତେ ଜଣ ସଂକ୍ରମିତ ଓ କେତେ ଜଣଙ୍କ ଜୀବନ ନେଲାଣି କରୋନା ଭୂତାଣୁ। ସର୍ବାଧିକ କେରଳରେ 234 ଜଣ, ମହାରାଷ୍ଟ୍ରରେ 215 ଜଣ, କର୍ଣ୍ଣାଟକ 88, ଉତ୍ତରପ୍ରଦେଶରେ 88, ଦିଲ୍ଲୀରେ 72, ତାମିଲନାଡ଼ୁରୁ 70, ଗୁଜୁରାଟରେ 69, ରାଜସ୍ଥାନରେ 69, ତାମିଲନାଡ଼ୁରୁ 67, ମଧ୍ୟପ୍ରଦେଶରେ 46 ଜଣ, ଜାମ୍ମୁ କାଶ୍ମୀର 41, ପଞ୍ଜାବରେ 39, ହରିୟାଣାରେ 35 ଜଣ, ଆନ୍ଧ୍ରପ୍ରଦେଶ 23, ପଶ୍ଚିମବଙ୍ଗ 21, ବିହାର 15, ଲଦାଖ 13, ଆଣ୍ଡାମାନ ନିକୋବରରେ 10, ଚଣ୍ଡିଗଡ଼ 8, ଛତିଶଗଡ଼ରେ 7 ଜଣ, ଉତ୍ତରାଖଣ୍ଡରେ 7, ଗୋଆରେ 5 ଜଣ, ଓଡ଼ିଶାରେ 3 ଜଣ, ହିମାଚଳ ପ୍ରଦେଶରେ 3 ଜଣ ଏବଂ ମିଜୋରାମ, ମଣିପୁର, ପଣ୍ଡିଚେରୀରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସର୍ବାଧିକ ମହାରାଷ୍ଟ୍ରରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 5 ଜଣ, କର୍ଣ୍ଣାଟକରେ 3, ମଧ୍ୟପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗରେ 2 ଜଣ ଲେଖାଏଁ ଓ ହିମାଚଳ ପ୍ରଦେଶ, ତାମିଲନାଡ଼ୁ, କେରଳ, ବିହାର, ତେଲେଙ୍ଗାନାରେ ଜଣେ ଲେଖାଏଁ ଜୀବନ ହରାଇଥିବା ଖବର ମିଳିଛି ଆଜି ପର୍ଯ୍ୟନ୍ତ। ଏବେ କରୋନା ଆକ୍ରାନ୍ତର ମୁକାବିଲା ଓ ତାର ପ୍ରତିକାର ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତାକୁ ହିଁ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକତା ରହିଛି। ଘରେ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ସମସ୍ତଙ୍କର ମଙ୍ଗଳମୟ ହେବ। News 27 Odisha bureau.